ନମସ୍କାର, ମୁଁ ଡକ୍ଟର ଅସୀମ ଜେସ୍ୱାଇଁ, କାଇରୋପ୍ରାକ୍ଟର, ଡାଇରେକ୍ଟର ଅଫ୍ ଡିଭାଇନ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ। ସାର୍, ଆଜି ଆମେ ଏଠି ଏକଜୁଟ ହେଇଛେ। ଆମେ ନୂଆ କ୍ଲିନିକ୍ ଖୋଲିଛେ ଗୋଟେ, ଡିଭାଇନ ଫିଜିଓଥେରାପି କାଇରୋପ୍ରାକ୍ଟିକ ଆଉ ଡିଭାଇନ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର, ଯେଉଁଥିରେ କି ଆମେ ଯେଉଁ ଅଣ୍ଟା, ଗଣ୍ଠି, ବାତ ରହୁଛି, ଆମର ସିଆଟିକା ପେନ୍ ରହୁଛି, ଜେନେରାଲି ଆଜିକାଲି ସମସ୍ତଙ୍କର ବେକ, ଅଣ୍ଟା ସମସ୍ତଙ୍କର ପେନ୍ ରହୁଛି, ତା ପାଇଁ ଆମର ସଫଳ ଚିକିତ୍ସା ବିନା ମେଡିସିନ, ବିନା ସର୍ଜରୀ କରୁଛୁ। ଏବଂ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର, ଯେଉଁମାନେ କଥା କହିବାର ଯେଉଁ ଶିଶୁମାନଙ୍କର ଅସୁବିଧା ହେଉଛି, ଯେଉଁମାନଙ୍କର ଡିଲେ ରହୁଛି, ଚାଲିଲା ଟାଇମ୍ରେ ଚାଲି ପାରୁନାହାନ୍ତି, ବସିବା ଟାଇମ୍ରେ ବସି ପାରୁନାହାନ୍ତି, କଥା କହିବାରେ, ଶୁଣିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ବିନା ମେଡିସିନ, ବିନା ସର୍ଜରୀ ତାଙ୍କର ଚିକିତ୍ସା କରାଯାଉଛି, ଯେଉଁଟାକି ବହୁତ ଅତ୍ୟାଧୁନିକ ରହିଛି ଆଉ ଓଡ଼ିଶାରେ ବହୁତ ଆଗରେ ଆମ କ୍ଲିନିକ୍, ଯେଉଁଟାକି ନମ୍ବର 1 ଏବେ ଅଛି। ସାର୍, ଆମର ମେନ୍ ଟାର୍ଗେଟ୍ ହେଉଛି ବିନା ମେଡିସିନ, ବିନା ସର୍ଜରୀ ଟ୍ରିଟମେଣ୍ଟ, ଯେଉଁଟାକି ଆପଣ ବହୁତ ଦିନର ପେନ୍, ଅଣ୍ଟା ପେନ୍ ଠିକ୍ ହେଉନି, ଆମେ ସର୍ଜରୀ ଦରକାର ପଡ଼ୁଛି। ସର୍ଜରୀ ବି ଆମର କିଛି ଗ୍ୟାରେଣ୍ଟି ରହୁନି। ଆଜିକାଲି ଆମେ କ'ଣ କରୁଛେ ନା, ସର୍ଜରୀ ହେଲା ପରେ ବି ସକ୍ସେସଫୁଲ୍ ହେଉନି। ସକ୍ସେସଫୁଲ୍ ନହେଲେ କ'ଣ ହେଉଛି ନା, ଆମର ଆଗକୁ ଲାଇଫ୍ ବର୍ବାଦ ହେଇଯାଉଛି। 20 ବର୍ଷର ଛୁଆ ପଡ଼ିଗଲା, ତାର ଶିର ଦବିଗଲା, କିନ୍ତୁ ଚାଲିପାରୁନି ତା ପରବର୍ତ୍ତୀ ଅବସ୍ଥାରେ ସର୍ଜରୀ କରିକି। ସେଇଟାକୁ ଆମେ କ'ଣ କରୁଛୁ ନା, ବିନା ମେଡିସିନ, ବିନା ସର୍ଜରୀ କାଇରୋପ୍ରାକ୍ଟିକ୍, ଯେଉଁଟାକି ଫିଜିଓଥେରାପିର ଗୋଟେ ପାର୍ଟ, ସେଇଟାକୁ ଆମେ କରିକି ବୋନ୍କୁ ସେଟ୍ କରିକି ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ରହୁଛି। ପେନ୍ ଫ୍ରି ଓଡ଼ିଶା ଏବେ ଟାର୍ଗେଟ୍ ଅଛି। ସେଥିପାଇଁ ଆମର ଏଇଟା ହେଉଛି ଦ୍ୱିତୀୟ ପଦକ୍ଷେପ, ଯେଉଁଟାକି ଭୁବନେଶ୍ୱର ଥିଲା, ଏବେ ଆମେ ଭଦ୍ରକରେ ଖୋଲିଛୁ। ଭଦ୍ରକକୁ ଆମେ ପେନ୍ ଫ୍ରି ଭଦ୍ରକ କରିବାକୁ ଚାହୁଁଛୁ। ଏବଂ ଆମର ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ରହିଛି, ଆଜିକାଲି କ'ଣ ହେଉଛି ନା, ଆମର ଲାଇଫଷ୍ଟାଇଲ୍ ବହୁତ ଖରାପ ଅଛି। ତ ଛୁଆମାନେ ଭଲ ମାନେ ଯେଉଁ ଟାଇମ୍ରେ କହିବା କଥା କହିପାରୁନାହାନ୍ତି, ଯେଉଁ ଟାଇମ୍ରେ ଚାଲିବା କଥା ଚାଲି ପାରୁନାହାନ୍ତି, ଆଉ ମୋବାଇଲ ଦେଖି ଦେଖି ଲୋକମାନେ ମାନେ ହାଇପର ଆକ୍ଟିଭ ହେଇଯାଉଛନ୍ତି ଛୁଆମାନେ। ତାଙ୍କୁ ଆପଣ ଦେବେ ଛଡ଼େଇ ପାରିବେ, ଫୋନ୍ ବି ଛଡ଼େଇ ପାରିବେନି। ତ ସେଇ ସବୁକୁ ଆମେ କେମିତି ବିନା ମେଡିସିନ, ବିନା ସର୍ଜରୀ ଆଉ କେମିତି ଅକୁପେସନାଲ ଥେରାପି, ସ୍ପିଚ୍ ଥେରାପି ସବୁ ଟ୍ରିଟମେଣ୍ଟ କରିକି ଆମେ ତାଙ୍କୁ ପୁଣି ନର୍ମାଲ ଲାଇଫକୁ ଆମେ ନେଇ ଆସୁଛୁ। ସେଇଟା ହେଉଛି ଆମର ସୁପର ପାୱାର ଆକ୍ଚୁଆଲି।
ନମସ୍କାର। ଆମ ଡିଭାଇନ୍ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଆଉ ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍ ଭଦ୍ରକର ବନ୍ତ ଛକ ଆଉ ହୋଟେଲ ସିଟି ଲଜ୍ର ପାଖରେ ଫ୍ରେଣ୍ଡସ୍ କଲୋନୀରେ ଆମର ଏବେ 2.5 ମନ୍ଥର ଓପନିଂ ହେଇଛି। ଆଉ ଫିଜିଓଥେରାପିରେ ଆମର ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଯେଉଁ ଭଦ୍ରକବାସୀଙ୍କୁ ରହିଛି, ତାଙ୍କୁ ଆମେ କ୍ୟୁର୍ କରିବା ପାଇଁ ଡକ୍ଟର ଅସୀମ ସିଂଙ୍କୁ ରିକ୍ୱେଷ୍ଟ କରିକି ଏଠି ଅଣାହେଇଛି ଏବଂ ସିଏ ବହୁତ ମାନେ ପେନ୍ ଫ୍ରି ଭଦ୍ରକ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଭଦ୍ରକରେ ଆକ୍ଚୁଆଲି ଅଟିଜିମ୍ ଆଉ ADHD ପିଲାମାନଙ୍କ ପାଇଁ ଏଇଟା ରଖାଯାଇଛି, ଯେଉଁମାନଙ୍କର ସ୍ପିଚ୍ ଡିଲେ ଆଉ ଯେଉଁମାନଙ୍କ ହିୟରିଂ ପ୍ରୋବ୍ଲେମ୍ ଅଲସୋ ଆଉ ଯେଉଁମାନଙ୍କ ହାଇପର ଆକ୍ଟିଭ୍, ସେମାନଙ୍କୁ ଏଠି ଆମେ କ୍ୱାଲିଫାଏଡ଼ ଥେରାପିଷ୍ଟ, ଯେଉଁଟା ବିଭିନ୍ନ ଜାଗାରୁ ପ୍ରପର ସାର୍ଟିଫାଏଡ଼ ଥେରାପିଷ୍ଟ ମାନଙ୍କୁ ଆଣିକି ତାଙ୍କୁ ଆମେ କ୍ୟୁର୍ କରିବା ପାଇଁ ଚେଷ୍ଟା କରୁଛୁ।